Hello everyone, welcome to Odia Tutor. ଆସନ୍ତା ମାସରେ ଦଶମ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ 2026 ତଥା ବୋର୍ଡ ଏକ୍ଜାମ ପିଲାମାନେ ହେବାକୁ ଯାଉଛି। ଏନେଇ ତମମାନଙ୍କର ଏକ ଓଡ଼ିଆର ପିଲାମାନେ ସେଟ୍ଟି ଆମେ ଡିସ୍କସନ୍ କରିବା, ଯୋଉଟାକି ତମମାନଙ୍କର ଏକ୍ଜାମରେ ପିଲାମାନେ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିବାକୁ ପିଲାମାନେ ଜମା ବି ଭୁଲିବେ ନାହିଁ। ଆଣ୍ଡ ଡେସ୍କ୍ରିପସନ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ ମଧ୍ୟ ଅଛି। ଯଥାଶୀଘ୍ର ପିଲାମାନେ ତମମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ଯାହାଫଳରେ ସବୁ ନୂଆ ନୂଆ ଅପଡେଟ୍ସ ତଥା ପିଡିଏଫ୍ ଗୁଡ଼ିକ ପିଲାମାନେ ସେଠାରେ ତମେ ପାଇପାରିବ। ଆଣ୍ଡ କହି ରଖୁଛି ପିଲାମାନେ, ଯଥାଶୀଘ୍ର ଚ୍ୟାନେଲରେ ମେମ୍ବରସିପ୍ ନିଅ ପିଲାମାନେ, ଏକ୍ଜାମ ପିଲାମାନେ ପାଖେଇ ଆସିଲାଣି। କହି ରଖୁଛି ପିଲାମାନେ, ଫାଷ୍ଟ 100 ଜଣ ପିଲାଙ୍କ ପାଇଁ ମେମ୍ବରସିପ୍ ପିଲାମାନେ ତମମାନଙ୍କର କମ୍ ରହିବ, ହେଲା। ତମେ ଜାଣିଛ, ଫାଷ୍ଟ ପ୍ରାଇସ୍ ଯେତିକି ଅଛି ସେତିକି ହିଁ ରହିବ। ଆଣ୍ଡ ଯେଉଁମାନେ ପରେ ଜଏନ୍ କରିବେ, ପରବର୍ତ୍ତୀ ସମୟରେ ବୋଧେ ତମମାନଙ୍କର ମେମ୍ବରସିପ୍ ପିଲାମାନେ ବଢି ଯାଇଥିବ। ଯଥାଶୀଘ୍ର ପିଲାମାନେ ମେମ୍ବରସିପ୍ ନିଅ, ତମକୁ ପ୍ରତିବର୍ଷ ହେଲ୍ପ ମିଳୁଛି ଆଣ୍ଡ ଏଇ ବର୍ଷ ପିଲାମାନେ ମଧ୍ୟ ହେଲ୍ପ ମିଳିବ। ତ ଚାଲ, ଭିଡ଼ିଓଟିକୁ ଡେରି ନ କରି ଆମେ ଆରମ୍ଭ କରିବା। ତ ଦେଖିପାରୁଥିବ, Annual examination 2026 FL Odia class X ପିଲାମାନେ ତମମାନଙ୍କର ରହିବ। ପିଲାମାନେ, ଓଡ଼ିଆର ତମମାନଙ୍କର ସବଜେକ୍ଟ, ଫାର୍ଷ୍ଟ ଲାଙ୍ଗୁଏଜ ପିଲାମାନେ ଓଡ଼ିଆ। ତ ଦେଖିପାରୁଥିବ, ଆମେ ତଳକୁ ଏଠାରେ ସ୍କ୍ରଲ୍ କରିବା, ତମମାନଙ୍କର କୋଶ୍ଚିନ୍ ଗୁଡ଼ିକୁ ମୁଁ ଏଠାରେ ପଢୁଛି। 1 ନମ୍ବର ଦେଖ, ଏଥିରେ 50ଟି ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଛି। ସମସ୍ତ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ ପିଲାମାନେ। ତ 50ଟି ତମମାନଙ୍କର ସର୍ଟ କୋଶ୍ଚିନ୍ ରହିବ, ପ୍ରତିଟି ପ୍ରଶ୍ନର ମୂଲ୍ୟ ତମମାନଙ୍କର 1 ମାର୍କ ଲେଖେ ପିଲାମାନେ ରହିବ। ତ ଦେଖିପାରୁଥିବ, 1 ନମ୍ବର ଦେଖ ଦେଲା ଏଠାରେ। ଚାଲ ଷ୍ଟାର୍ଟ କର। ଦେଖ, ଏଠାରେ 1 ନମ୍ବର ଦେଲା, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ପିଲାମାନେ, ପବନର ପ୍ରତିକୂଳ ହେଲା, ଅନୁକୂଳ ପ୍ରତିକୂଳ, ଏଇଟା ହଉଛି କଣ ପିଲାମାନେ? ମୁଁ ଏଠି କୋଶ୍ଚିନ୍ ଗୁଡ଼ିକ ପଢି ଦଉଛି ଆଣ୍ଡ ଅପସନ ପଢୁଛି, ତମେ ଆନ୍ସର ଗୁଡ଼ିକ ମତେ ଏଠାରେ ଜଣେଇବ କମେଣ୍ଟ ବକ୍ସରେ। ଏ ଦେଲା ସନ୍ଧି, ବିରେ ଦେଲା ସମାସ, ସିରେ ଦେଲା କୃଦନ୍ତ, ଡିରେ ଦେଲା ପିଲାମାନେ ଉପସର୍ଗ। ତ ଏଇ ଚାରୋଟି ଅପସନ ମଧ୍ୟରୁ କେଉଁଟି ଠିକ ପିଲାମାନେ, ତମେ ମାନେ ମତେ ଏଠାରେ କମେଣ୍ଟରେ ଜଣାଅ। ନେକ୍ସଟ ଦେଖ, 2 ନମ୍ବର ଦେଲା। 2 ନମ୍ବର ଦେଲା, କେଉଁ ଶବ୍ଦ ରୂପରେ ରୁ ପରେ ଣ ହୋଇନାହିଁ? କେଉଁ ଶବ୍ଦ ରୂପରେ ରୁ ପରେ ଣ ହୋଇନାହିଁ? କୃଷ୍ଣ, ଋଣ, ତୃଣ, ମସୃଣ। ଓକେ, ତ ଏଇଟା କୋଉଟା ଆନ୍ସର ହବ ପିଲାମାନେ, ମତେ ତମେ ଏଠାରେ ଜଣେଇବ। ନେକ୍ସଟ ଦେଖ, 3 ନମ୍ବର, ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କଣ? ଯେତେବେଳେ ଓଡ଼ିଶାର ସାହିତ୍ୟ ପିଲାମାନେ, ଓଡ଼ିଶାରେ ଯେତେବେଳେ ସାହିତ୍ୟିକ ମାନେ ଜନ୍ମଗ୍ରହଣ କଲେ ବା ବଡ ବଡ ଯେତେକ ସବୁ ଆମେ ଜ୍ୟେଷ୍ଠ ଶ୍ରେଷ୍ଠ କବି, ବଳିଷ୍ଠ କବି ମାନଙ୍କ ମଧ୍ୟରେ ଯେତେ ସବୁ ବଡ ବଡ କବି ଥିଲେ, ତ ପ୍ରଥମ ପ୍ରବନ୍ଧର ନାଁ କଣ ଥିଲା ପିଲାମାନେ, ତମେ ଏଠାରେ କହିବ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ହେଲା, ଇତାଲୀୟ ଯୁବା, ଗାଁ ମସଜିଦ, ବିବେକୀ। ପିଲାମାନେ, ଚାରୋଟି ଅପସନ ଦେଲା, ଏଥିମଧ୍ୟରୁ ଗୋଟେ ଅପସନଟିକୁ ତମେ ଏଠାରେ ପିଲାମାନେ ଚୟନ କରିବ। ନେକ୍ସଟ ଦେଖ, 4 ନମ୍ବର, କାଠୁରିଆ କଣ ଚୋରାଇଲା ପରେ ରୁଟି ଦିଟା ଚୋବାଇଲା? ପିଲାମାନେ, କାଠୁରିଆଟି କଣ ଚୋବାଇଲା ଭଳି ରୁଟି ଦୁଇଟି ପିଲାମାନେ ଏଠାରେ ଚୋବାଇଲା? ପିଲାମାନେ, ଥିଲା ତମମାନଙ୍କର ପାମ୍ପଡ଼, ମୁଢି, ଗୋଡି, ଖଡି। ପିଲାମାନେ, ତମମାନଙ୍କର ଏଟା ସଠିକ ଉତ୍ତର ମୁଁ କହିଦଉଛି, ଏଇ ଯୋଉ ତମମାନଙ୍କର ପିଲାମାନେ ଏଟା ପାମ୍ପଡ଼ ହେଲା। ତ ପାମ୍ପଡ଼ ହେଉଛି is your correct answer. Next ଦେଖ, 5 ନମ୍ବର ଦେଲା ଏଠାରେ, କେଉଁ ସମାସ ନାମର ନାମଗତ ଅଶୁଦ୍ଧି ରହିଛି? ହେଲା, କେଉଁ ସମାସ ନାମରେ ବନାନଗତ ତମମାନଙ୍କର ପିଲାମାନେ ଅଶୁଦ୍ଧି ରହିଛି? ତ ବହୁବ୍ରୀହି, ଦ୍ୱନ୍ଦ୍ୱ ସମାସ, କର୍ମଧାରୟ ସମାସ, ତତ୍ପୁରୁଷ ସମାସ। ତ ଏଥିମଧ୍ୟରୁ ତମେ ସଠିକ ଉତ୍ତରଟିକୁ ପିଲାମାନେ ମତେ ଏଠାରେ ତମେ ଜଣେଇବ। ନେକ୍ସଟ ଦେଖ, 6 ନମ୍ବର ଦେଲା, ପଦ ସଂହତିରେ ଉପମା ବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ ଆମେ କଣ କହିବା? ତ ଏଠାରେ ସଠିକ ଉତ୍ତର ତମେ ଏଠାରେ ଜଣାଅ ମତେ। ଫାର୍ଷ୍ଟ ଦେଲା ଲୋକବାଣୀ, ତୁଳନାତ୍ମକ ରୂଢି, କ୍ରିୟାହୀନ ରୂଢି, କ୍ରିୟାଯୁକ୍ତ ରୂଢି। ତ ସଠିକ ଆନ୍ସରଟି ମତେ ତମେ ଏଠାରେ ଜଣାଇବ। ନେକ୍ସଟ ହେଲା 7 ନମ୍ବର ଏଠାରେ, ବାକ୍ୟରେ ସମ୍ବନ୍ଧିତ ପଦ କେଉଁଠାରେ ବସେ? ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ପରେ, ବାକ୍ୟ ଆରମ୍ଭରେ, ବାକ୍ୟ ଶେଷରେ। ତ ସଠିକ ଉତ୍ତରଟିକୁ ତମମାନଙ୍କୁ ଏଠାରେ ମତେ କମେଣ୍ଟ ବକ୍ସରେ ଜଣେଇବାକୁ ପଡିବ। ଆଣ୍ଡ ଆଉ ଥରେ କହି ରଖୁଛି ପିଲାମାନେ, ଯଥାଶୀଘ୍ର ଚ୍ୟାନେଲରେ ପିଲାମାନେ ମେମ୍ବରସିପ ନିଅ, ଏକ୍ଜାମ ପିଲାମାନେ ପାଖେଇ ଆସିଲାଣି। ଓକେ, ବୁଝିପାରୁଥିବ। ନେକ୍ସଟ 8 ନମ୍ବର ଦେଲା, ମିଶ୍ର ବାକ୍ୟ କାହାକୁ କହିବା? ମିଶ୍ର ବାକ୍ୟ କାହାକୁ କହିବା? ଯେକୌଣସି ପ୍ରକାର ବାକ୍ୟର ସମ୍ମାନିତ ରୂପକୁ ଆମେ ମିଶ୍ର ବାକ୍ୟ କହିବା। ନେକ୍ସଟ ଦେଖ, 9 ନମ୍ବର ଦେଲା ଏଠାରେ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ତ କାହାରରେ? ଶାନ୍ତିର, ପ୍ରୀତିର, କୀର୍ତ୍ତିର, ମୈତ୍ରୀର। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। 10 ନମ୍ବର ଦେଖ, ଭାରତୀୟ ସଭ୍ୟତାର ଆଦର୍ଶ କଣ ଥିଲା? ଭାରତର ସଭ୍ୟତାର ଆଦର୍ଶ ଭୋଗ ଐଶ୍ୱର୍ଯ୍ୟ ନା ତ୍ୟାଗ ଆତ୍ମସଂଯମ ହେଲା, ଆଉ ରହିବ ରାଗ ଓ ରାଗିଣୀ ସୃଷ୍ଟି, ଆଉ ରହିବ ଜାଗ ଜ୍ଞାନକରଣ। ପିଲାମାନେ, ସଠିକ ଉତ୍ତରଟି ହବ ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ ଓ ଆତ୍ମସଂଯମତା ଥିଲା।
11 ନମ୍ବର ଦେଖ, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛନ୍ତି? ଭୂଧର ଦ୍ୱାରା, ମନ୍ଦିର ଦ୍ୱାରା, ଉଟଜ ଦ୍ୱାରା, ତୀର୍ଥ ଦ୍ୱାରା। ହେଲା, ତମମାନଙ୍କର ଥିବ ଯୋଗୀ ଋଷିଗଣ ଉଟଜ ପବିତ୍ର ଜନନୀ ଜନନୀ ଜନନୀ। ତ ସଠିକ ଉତ୍ତର ହଉଛି ଉଟଜ, ଋଷିମାନଙ୍କର ଉଟଜ ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛି। ଯୋଗୀ ଋଷିଗଣ ଉଟଜ ପବିତ୍ର। ଓକେ, 12 ନମ୍ବର ଦେଖ, ଆରବ ରଡ଼ିଏ ସହିଲେ ଦୁର୍ଯ୍ୟୋଧନ ହେଲା, ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କଣ ହେବେ ବୋଲି ଲକ୍ଷ୍ମୀ କହିଛନ୍ତି? ଅମର, ଅଜର, ଅଜ୍ରାମ୍ବର, ମୃତ୍ୟୁଞ୍ଜୟ। ପିଲାମାନେ, ତ ଅଜ୍ରାମ୍ବର ହେଇଯିବ ବୋଲି ଏଠାରେ ଲକ୍ଷ୍ମୀ କହିଛନ୍ତି। 13 ନମ୍ବର ଦେଖ, ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କିପରି ମନେ ହେଉଥିଲେ? ଦୀର୍ଘଦେହୀ ପୁରୁଷ ଯୋଉ ଥିଲେ, ସେତେବେଳେ ଯୋଉ ବସିଥିଲେ ସେ ପଥର ପାଖରେ, ଯେତେବେଳେ ସେ ବସିଥିଲେ, ସେତେବେଳେ ନଦୀକୁ ଚାହିଁକି ସେତେବେଳେ କିପରି ସେ ଦେଖାଯାଉଥିଲେ? ଦୀର୍ଘଦେହୀ ପୁରୁଷ ଯେତେବେଳେ ତାଙ୍କୁ ଛୁଇଁଥିଲେ, ରାଜବଂଶର ଲୋକ ଭଳି ସେ ତାଙ୍କୁ ଦେଖାଯାଉଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତମମାନଙ୍କର ରହିବ ଏଠାରେ ତମମାନଙ୍କର 14 ନମ୍ବର, ଖ୍ରୀଷ୍ଟିଆନ ମିଶନ ମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କରିଥିଲେ? ପିଲାମାନେ, ତମମାନଙ୍କର ଏଠାରେ ସଠିକ ଉତ୍ତରଟିକୁ ଜଣେଇବ। ରାମଚନ୍ଦ୍ର ବିସ୍ମିତ ହୋଇ କଣ ତ୍ୟାଗ କଲେ? ଅସନ, ଶୟନ, ନିଶ୍ୱାସ ପ୍ରଶ୍ୱାସ। ତମମାନଙ୍କର ରହିବ କଣ ରେ ପିଲାମାନେ? ଅସନ ତମମାନଙ୍କର ହେଇଯିବ ପିଲାମାନେ କରେକ୍ଟ ଆନ୍ସର। 16 ନମ୍ବର ଦେଖ, ରାଧାନାଥଙ୍କର ଚିଲିକା କାବ୍ୟ ଏକ କଣ? ରାଧାନାଥଙ୍କର ଚିଲିକା କାବ୍ୟ ହଉଛି ଏକ ଖଣ୍ଡ କାବ୍ୟ। ହେଲା, ଚିଲିକା ଯୋଉ ଥିଲା ତମମାନଙ୍କର, ଏଇଟା ହଉଛି ଏକ ଖଣ୍ଡ କାବ୍ୟ। 17 ନମ୍ବର ଦେଖ, ବାକ୍ୟ କାହାକୁ ପ୍ରକାଶ କରିଥାଏ? ବାକ୍ୟ ଶବ୍ଦର ଅର୍ଥକୁ, ପଦ ସଂଯୋଜନାକୁ, ମନର ଭାବକୁ, ରଚନାର ଦକ୍ଷତାକୁ। ପିଲାମାନେ, ତମମାନଙ୍କର ସଠିକ ଉତ୍ତରଟିକୁ ତମେ ଏଠାରେ ଲେଖିପାରିବ। 18 ନମ୍ବର ଦେଖ, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ କାହିଁକି ଅପେକ୍ଷା କରେ? ଯୋଗ୍ୟତାର ସିଦ୍ଧ କରିବା ପାଇଁ, ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ବାକ୍ୟକୁ ସରଳ କରିବା ପାଇଁ, ଅର୍ଥବୋଧକତା ପାଇଁ। ପିଲାମାନେ, ଅର୍ଥବୋଧକତା, ଯେଉଁ ବାକ୍ୟର ଅର୍ଥ ନାହିଁ, ଯେଉଁ ବାକ୍ୟ ଅଧାରେ ସରିଯାଏ, ଯେଉଁ ବାକ୍ୟର ପୂର୍ଣ୍ଣତା ନାହିଁ, ସେଭଳି ବାକ୍ୟ କହିବାଟା ପିଲାମାନେ ଠିକ ନୁହଁ କିମ୍ବା କଣ ହେଇଥାଏ, ସେ ବାକ୍ୟ ପ୍ରଯୁଜ୍ୟ ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 19 ନମ୍ବର ଦେଲା, ମୋହ ମମତାର ନୀର ତରୁଣ ମାନଙ୍କ ମୁଖରେ କଣ ସୃଷ୍ଟି କରୁଛି? ମାୟା, ଅନ୍ଧକାର, କୁହେଳି ହେଲା, ଆଉ ରହିବ କୁହୁକ। ପିଲାମାନେ, ତମମାନଙ୍କର ଏଟା ହବ କୁହେଳି ପିଲାମାନେ ସୃଷ୍ଟି କରୁଛି। ମୋହ ମମତାର ନୀର ତରୁଣ ମାନଙ୍କ ମୁଖରେ କୁହେଳି ସୃଷ୍ଟି କରୁଛି। 20 ନମ୍ବର ଦେଖ, କେଉଁ ନାରୀମାନଙ୍କ ତଥା କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବରେ ରହିଅଛି? ପିଲାମାନେ, ସାରଳା ଦେବୀ, ନନ୍ଦିନୀ ଶତପଥୀ, ଅପର୍ଣ୍ଣା ଦେବୀ, ବିଦ୍ୟୁତ ପ୍ରଭା ଦେବୀ। ପିଲାମାନେ, ତମମାନଙ୍କର ବିଦ୍ୟୁତ ପ୍ରଭା ଦେବୀ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖ ପିଲାମାନେ, 21 ନମ୍ବର ଏଠାରେ କଣ ଦେଲା ରେ? 21 ନମ୍ବର ଦେଲା, କିଣା ଯାଇଥିବା କାଠର ନାମ କଣ ଥିଲା? କିଣା ଯାଇଥିବା କାଠର ନାମ ଥିଲା ତମମାନଙ୍କର ଧ କାଠ ପିଲାମାନେ। ଓକେ, 22 ନମ୍ବର ଦେଖ, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ତକ୍ଷଶିଳା, ଉତ୍କଳ, କଳିଙ୍ଗ, ନାଳନ୍ଦା। ପିଲାମାନେ, ତମମାନଙ୍କର ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ, ଇତିହାସର ଛାତ୍ର। କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ଗୀତ ହବ କଣ? ଗୀତାମୃତକୁ, ଗୀତର ତାନକୁ, ଭାବାନ୍ତରକୁ, ଆବେଗକୁ। ପିଲାମାନେ, କବିତର ସ୍ୱର ପ୍ରାୟ ଏକତାନ, ହ୍ରଦ ନୀଳବାକେ କରେ ଅଧିଷ୍ଠାନ। ହେଲା, ସଙ୍ଗୀତର ଆତ୍ମା ପ୍ରାୟ ଗୀତ ତାନକୁ ପିଲାମାନେ ତମମାନଙ୍କର ଠାରେ ସେ ସମ୍ବନ୍ଧ କରିଛନ୍ତି। 24 ନମ୍ବର ଦେଖ, ମଙ୍ଗଳେ ଉଇଲା ଉଷା ଏ ପଦ୍ୟରେ କାବ୍ୟରୁ, ଏଇ ପଦ୍ୟ କେଉଁ କାବ୍ୟରୁ ଆସିଛି ପିଲାମାନେ? ମଙ୍ଗଳେ ଓଇଲା ଉଷା, ବିକଚ ରାଜୀବ ଦୁର୍ଷା, ଜାନକୀ ଦର୍ଶନ ତୃଷା, ହୃଦୟ ବହି କର ପଲେ ବେନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର, ପ୍ରାଙ୍ଗଣେ ରହି ଦର୍ଶନ କଳ କଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାଇଲା। ଏଟା କଣରେ ତମାନଙ୍କର ଆସିବ? ତପସ୍ୱିନୀ କାବ୍ୟରୁ ପିଲାମାନେ ଆସିଛି। ତ ଆଉ ଗୋଟେ ଆମେ ଡିସ୍କସନ କରିବା 25 ନମ୍ବରଟି, ଆଉ ବାକି ତକ ପିଲାମାନେ ଆମେ ନେକ୍ସଟ ପାର୍ଟରେ ଆମେ ଡିସ୍କସନ କରିବା। ତ ଲାଷ୍ଟ ଦେଖ, ତମାନଙ୍କର 25 ନମ୍ବର ଦେଲା ଏଠାରେ, ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ମନୋରଞ୍ଜନ ଦାସ ପ୍ରଥମ ଅପସନ ହଉଛି ଦୂରଦର୍ଶନରେ, ଆକାଶବାଣୀରେ, ସଙ୍ଗୀତ ନାଟକ ଏକାଡେମୀରେ, ଯାତ୍ରା ପାର୍ଟିରେ। ତମାନଙ୍କର ହବ ଆକାଶବାଣୀରେ ପିଲାମାନେ, ତମାନଙ୍କର ହେଇଯିବ କରେକ୍ଟ ଆନ୍ସର। ପିଲାମାନେ, ଦଶମ ଶ୍ରେଣୀ ହାଇସ୍କୁଲ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ 2026 ତଥା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ଦଶମ ବୋର୍ଡ ଏକ୍ଜାମର ପିଲାମାନେ ଆମେ ଓଡ଼ିଆର ଏକ ସେଟ୍ ପିଲାମାନେ ଡିସ୍କସନ କଲେ, ଯୋଉଟାକି ତମାନଙ୍କର 50ଟା ଥିଲା, ଆମେ 25ଟା ଡିସ୍କସନ କଲେ। ଆଉ ନେକ୍ସଟ ପାର୍ଟରେ ତମାନଙ୍କର ଆଉ 25ଟା ଆମେ ଡିସ୍କସନ କରିବା। ତ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଣ୍ଡ ସାଙ୍ଗସାଥିଙ୍କୁ ପିଲାମାନେ ସେୟାର କରିବ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ମେମ୍ବରସିପ୍ ନେଇନ ପିଲାମାନେ, ଯଥାଶୀଘ୍ର ମେମ୍ବରସିପ୍ ନେଇଯାଅ। ଆଣ୍ଡ ତମମାନଙ୍କୁ କହି ରଖୁଛି ପିଲାମାନେ, ଚ୍ୟାନେଲରେ ଯଥାଶୀଘ୍ର ଆମ ଚ୍ୟାନେଲରେ ତମାନେ 3 ଲାଖ ପିଲାମାନେ ସବସ୍କ୍ରାଇବର କମ୍ପ୍ଲିଟ୍ କର, ଯୋଉଟାକି ତମାନଙ୍କ ପାଇଁ ପିଲାମାନେ ବହୁତ ହେଲ୍ପଫୁଲ ହବ। ତ thank you for watching ପିଲାମାନେ, ଏତିକିରେ ରହୁଛି। ଜୟ ଜଗନ୍ନାଥ।